ଅଷ୍ଟମ ବେତନକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ମୁଁ ଆପଣଙ୍କୁ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏଇ ଭିଡ଼ିଓରେ ଆମେ କଥା ହେବା ଆପଣମାନଙ୍କର ଅଷ୍ଟମ ବେତନକୁ ନେଇ କ'ଣ ରହିଛି ଅପଡ଼େଟ୍ଟି। ଆପଣଙ୍କର ଯଦି ସରକାରୀ ଚାକିରିଆ ଅଟନ୍ତି, ତାହେଲେ ଆପଣଙ୍କର ମିନିମମ୍ କେତେ ସାଲାରୀ ରହିବ ଏବଂ ଯଦି ଆପଣମାନଙ୍କର 18,000 ଟଙ୍କା ସାଲାରୀ ଅଛି, ତ ଅତି କମରେ କେତେ ଟଙ୍କା ବଢ଼ିକି ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟିଏ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିବ ଆଗାମୀ ଭିଡ଼ିଓ ଗୁଡ଼ିକୁ ଦେବା ପାଇଁ। ତ ନିଶ୍ଚିତ ଭାବରେ ଆମେ ଜାଣିବା ଏଇ ଅଷ୍ଟମ ବେତନକୁ ନେଇ କ'ଣ ଆସିଛି ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍, କେବେ ଆପଣମାନଙ୍କର ଏଇ ସାଲାରୀ ମିଳିବ ଏବଂ କେବେ ଲାଗୁ ହେବ ଅଷ୍ଟମ ବେତନ ଓଡ଼ିଶାରେ ଏବଂ ରାଜ୍ୟ ସରକାର କେବେ ଏହାକୁ ଲାଗୁ କରିବାକୁ ଯାଉଛନ୍ତି, ସେ ବିଷୟରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଥ୍ ପେ କମିଶନ, କେତେ ବଢ଼ିବ ଦରମା ଓ ପେନ୍ସନ୍? କେବେଠାରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ? କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଏବେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରଣାଳୟ, ଗୃହ ମନ୍ତ୍ରଣାଳୟ ସହ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପୂର୍ବରୁ ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁରୀ ଦେଇ ସାରିଛନ୍ତି କେନ୍ଦ୍ର ସରକାର। ଏହା ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଲୋକସଭାରେ କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଥିଲେ। ରାଜ୍ୟମାନଙ୍କୁ ତଥ୍ୟ ମଗାଯାଇଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ 2028 ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାକୁ ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ସରକାର ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା କୁହାଯାଇଛି। ତେଣୁ ଏହି ଅଷ୍ଟମ ବେତନ ଲାଗୁ ହେବାର ସମ୍ଭାବନା ଆଦୌ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା କରିଥିଲେ କି 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏହା ହେବାର ସମ୍ଭାବନା ନାହିଁ। ବିଭିନ୍ନ କାରଣରୁ ଏବେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ ନାହିଁ ବୋଲି କୁହାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ଅଷ୍ଟମ ବେତନ ଲାଗୁ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏ ନେଇ ପ୍ରକ୍ରିୟା ଶେଷ ହୋଇନାହିଁ। ଦରମା ଓ ପେନ୍ସନରେ ସଂଶୋଧନ ହେବାକୁ ଥିବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି। ପୂର୍ବରୁ ସପ୍ତମ ବେତନ କମିଶନ ଘୋଷଣା ସମୟରେ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ସମୟ ଲାଗିଥିଲା। ଘୋଷଣା ହେବାର 3 ବର୍ଷ ପରେ କାର୍ଯ୍ୟକାରୀ ହୋଇଥିଲା ସପ୍ତମ ବେତନ କମିଶନ। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ଜାନୁଆରୀ ମାସରେ ଘୋଷଣା ହୋଇଥିବା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ସମୟ ଲାଗିବ। 2027 କିମ୍ବା 2028 ଆରମ୍ଭରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୋଇପାରେ। ତ ଏହି ସମ୍ପର୍କିତ ସୂଚନା ଥିଲା। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ, ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକ୍ରିୟା ପ୍ରକାଶ ପାଇନାହିଁ ଅଷ୍ଟମ ବେତନକୁ ନେଇ। କିନ୍ତୁ ଅନୁମାନ କରାଯାଉଛି କି ଆପଣଙ୍କର 2027 କିମ୍ବା 2028 ଆରମ୍ଭରୁ ଏହି ଅଷ୍ଟମ ବେତନ କମିଶନ ଲାଗୁ କରିବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ନିଶ୍ଚିତ ଭାବରେ କିଛି ନା କିଛି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ସବୁବେଳେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର ମଧ୍ୟ କରନ୍ତୁ ନିଜର ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ। ତ ଏଇ ଆଜିର ଖବରଟି କେମିତି ଲାଗିଲା ନିହାତି ଭାବରେ ଜଣାନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।